Friend, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ଭିଡ଼ିଓର ଷ୍ଟାର୍ଟରୁ ୟାଙ୍କୁ ଦେଖାଉଛି। ସକାଳେ ଯେତେବେଳେ ମୁଁ ଷ୍ଟାର୍ଟ କଲି, ସେ ଯେତେବେଳେ ଗାଧେଇକିନା ଆସୁଥିଲେ ଆଉ ୟାଙ୍କ ଗୋଡ଼ କ'ଣ ହେଇଛି ବି କହିଦେଉଛି। ଆଉ ଏ ଭିଡ଼ିଓ ଥିଲା ରବିବାର ଦିନ। ଶନିବାର ଦିନ ସନ୍ଧ୍ୟାବେଳେ ନା ଯାଇଥିଲେ ପରିବା ଆଉ ମାଆଙ୍କ ମେଡ଼ିସିନ ସବୁ ଆଣିବା ପାଇଁ। ଆଉ ସେତେବେଳେ ନା ତେଲ ପକେଇ ଜଷ୍ଟ ଆସୁଛନ୍ତି ଯେ ବାଲି କୁଡ଼ା ହେଇଥିଲା, ଆଉ ସେଇ ସମୟରେ ହିଁ ଚକାଟା ଲକ୍ ହେଇଗଲା, ଯେଉଁଥିପାଇଁ କି ସ୍ଲିପ୍ ଖାଇକି ପଡ଼ିଗଲେ। ଆଉ ଯେଉଁ ଆଣ୍ଠୁ ତଳକୁ ନା କିଛି ଛାଲ ଉତରି ଯାଇଛି, ସେଇଟା ଆପଣମାନଙ୍କୁ ଦେଖେଇବି ଭିଡ଼ିଓର ଲାଷ୍ଟରେ। ଆଉ ସେଇଥିପାଇଁ ନା ବ୍ୟାଣ୍ଡେଜ୍ ବି କରିଦେଇଛନ୍ତି। ଆଉ ଚାଲି ବି ପାରୁନଥିଲେ, କାହିଁକିନା ପାଦଟା ଫୁଲି ଯାଇଥିଲା। ଇଞ୍ଜେକ୍ସନ୍ ବି ଦେଇ ଦେଇଥିଲେ, ତାପରେ ବି ଫୁଲି ଯାଇଥିଲା। ଆଉ ଏଇଠି ମା ତାଙ୍କର ଛେଳି ଗୋଡ଼ଉଛନ୍ତି। ଛେଳି ଗୁଡ଼ାକ ନା ଆସିକି ଯାହା ବି ଗଛ ହେରିକା ଲଗା ହେଇଛି, ତାକୁ ସବୁ ଖାଇଯାଉଛନ୍ତି। ଫୁଲ ଗଛ ପାଖରୁ ଆରମ୍ଭ କରିକି ସବୁ ଗଛ ଗୁଡ଼ାକ।
ଯୋଗାଡ଼ିକିନା ରଖିଦେଇଛି। କଦଳୀ ଚୋପାର ବଢ଼ା କରିବି। ଆଉ ଚୋପାକୁ ନା ଆଗ ଧୋଇକି ତାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏଠି ଆଳୁ କୋରା, ଆଉ ତା ପାଇଁ ଅରୁଆ ଚାଉଳ, ଆଉ ସୋୟାବିନ୍ ବଡ଼ି ରାନ୍ଧିବି। ତା ପାଇଁ ଆଳୁ ଆଉ ସୋୟାବିନ୍ ବଡ଼ି ଆଉ ମସଲା ସବୁ, ପିଆଜ ନା ଏକା ସାଥିରେ ସବୁ କାଟି ଦେଇଛି। ମାନେ ବଢ଼ାରେ ପକାଇବି ଭଜା ଆଉ କ'ଣ ସୋୟାବିନ୍ ବଡ଼ି ଏତିକିରେ ପକାଇବି। ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ଭାଜିବି, ତ ତାକୁ ବି କାଟିକିନା ଧୋଇକି ରଖିଦେଇଛି ସବୁ। କଢ଼ା ବି ବସେଇ ଦେଇଥିଲି, ଗରମ ବି ହେଇ ଆସିଲାଣି।
ଆଉ ଏଇଠି ଆଗ ଭାଜିବି ଭେଣ୍ଡି ଆଳୁ। ଆଉ ସେଥିପାଇଁ ନା ଭେଣ୍ଡି ଆଗ ସନ୍ତୁଳିବି। ଆଉ ତେଲ ବସେଇଥିଲି, ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଲି ହଳଦୀ ଗୁଣ୍ଡ। ତାପରେ ଭେଣ୍ଡିକୁ ପାଣି ଦେଇକି ଏବେ ଦେବି ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଏବେ ଭଲ ଭାବରେ ଭାଜିଦେବି। ଆଉ ଭେଣ୍ଡି ଭଲ ଭାବରେ ଭାଜିଗଲା ପରେ ଯାଇକି ଆଳୁ ଭାଜିବି। ଆଉ ଏଠି ଭେଣ୍ଡିଟା ଭଲରେ ଭାଜି ହେଇଗଲାଣି, ଏବେ ତାକୁ ପ୍ଲେଟ୍କୁ କାଢ଼ି ଆଣିବି। କାଢ଼ି ସାରିଲା ପରେ ସେଇ କଢ଼େଇରେ ଦେଲି ତେଲ। ଆଉ ତେଲ ଗରମ ହେଲା ପରେ 5 ଫୁଟଣ ଦେଇକି ପିଆଜ ଦେଇଦେଲି। ମାନେ ଫୁଟଣଟା ଭଲରେ ଫୁଟିଗଲା, ତାପରେ ଦେଇଦେଲି ପିଆଜ। ଆଉ ପିଆଜ ଭାଜି ହେଲା ପରେ ଦେବି ଏବେ ହଳଦୀ ଗୁଣ୍ଡ। ଆଉ ଏଇ ତେଲରେ ହିଁ ହଳଦୀ ଗୁଣ୍ଡ ଦେଇଦେଲେ ଭଜାର କଲର୍ଟା ବହୁତ ହି ଭଲ ଆସେ। ଆଉ ତାପରେ ପୁଣି ଦେଲି ଆଳୁକୁ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି, ଦେଖିକିନା ଦେଲି, କାହିଁକିନା ଭେଣ୍ଡିରେ ବି ମୁଁ ଲୁଣ ଦେଇଥିଲି। ଆଉ ଦେଇକି ତାକୁ ଏଇଠି ଭଲ ଭାବରେ ଭାଜି ଦେଇଛି। ଆଉ ଭାଜି ହେଲା ପରେ ନା ଯେଉଁ କ'ଣ ସେଇଟା ଭେଣ୍ଡିକୁ ଦେଇକି ଆଉ କିଛି ସମୟ ଭାଜିବି। ତାପରେ ଏଇଠି ଆମର ରେଡ଼ି ହେଇଛି ପୁରା ଟେଷ୍ଟି ଟେଷ୍ଟି ଭେଣ୍ଡି ଆଳୁ ଭଜା। ଆଉ ଏବେ ବନେଇବି ବଢ଼ା। ବଢ଼ା ପାଇଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲି କଦଳୀ ଚୋପାକୁ, ତାକୁ ତ ଆଗରୁ ଧୋଇକି କାଟିକି ରଖିଥିଲି। ତାପରେ ସେଥିରେ ଅରୁଆ ଚାଉଳ ଦେଇକି ତାକୁ ଭଲ ଭାବରେ ବାଟି ଆଣିଲି। ଆଉ ଏବେ ଗୋଟେ କଂସାକୁ ଢାଳି ଦେଇଛି, ସେଥିରେ ଦେଲି ଆଳୁ କୋରା ଆଉ ପିଆଜ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ କିଛି ବେସନ, ମାନେ 3-4 ଚାମଚ ବେସନ ଦେବି। ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ତାୱା ବି ବସାଇ ଦେଇଥିଲି, ତାୱା ବି ଭଲ ଭାବରେ ଗରମ ହେଇ ଆସିଲାଣି। ଆଉ ଏବେ ଦେଇଦେବି ତେଲ ତାୱାରେ। ତେଲ ଦେଇ ସାରିଲା ପରେ ତେଲଟା ଭଲ ଭାବରେ ଗରମ ହେଇଗଲା, ସେଥିରେ ଯେଉଁ ଗୋଳେଇକି ରଖିଥିଲି ପିଠଉ ତାକୁ ଦେଇଦେବି। ଦେଇକି ଏମିତିଆ କରିଦେଲି। କରିଦେଇକି ତାକୁ ଏ ସମୟ ଗୋଟେ ପଟ ସାଇଡ଼୍ ଭାଜିବି। ଆଉ ଭାଜିଗଲା ପରେ ଆଉ ଗୋଟେ ପଟକୁ ପଲଟାଇ ଦେଇକି ତାକୁ ବି ଭାଜିବି। ଏମିତିଆ ତେଲ ଟିକେ ଟିକେ ଉପରେ ଦେଇ ଦେଉଥିଲି। ଆଉ ବଢ଼ା ନା ଟିକେ ଅଧିକା ତେଲ ଯାଏ, ଆଉ ନହେଲେ ନା କେମିତିଆ ଶୁଖା ଶୁଖା ବନିବ, ଆଉ ଭଲ ବି ଲାଗିବନି। ଆଉ ଏଇଠି ବହୁତ ହି ଟେଷ୍ଟି ଦେଖାଯାଉଛି। ଆଜି ସବୁ ଖାଇବା ମୋର ଟେଷ୍ଟି ଟେଷ୍ଟି ଦେଖାଯାଉଥିଲା। ଆଉ ଯେଉଁଟା ନିଜେ ବନେଇଥିବ ନା, ସେଇଟା ଯେତେ ବି ଖରାପ ହଉ, ସେଇଟା ପାଟି ଭାରି ଭଲ ଲାଗେ। ହଁ, ଏଇଠି ଦେଖନ୍ତୁ ମୋର ସବୁ ରୋଷେଇ କ'ଣ ହେଇଥିଲା। ଦହି ବାଇଗଣ ଆଉ ସୋୟାବିନ୍ ବଡ଼ିର ତରକାରୀ, ଯେଉଁଟାକି ମୋ ପୁଅକୁ ଭାରି ପସନ୍ଦ, ଆଉ ଭେଣ୍ଡି ଆଳୁ ଭଜା ଆଉ ବଢ଼ା, ବାସ୍ ଏତିକି। ଆଉ ଏଇଠି ମା ପୁଅକୁ ନେଇ ଆସିଥିଲେ ସ୍କୁଲରୁ।
କ'ଣ ମିଳିଥିଲା? ଓହୋ।
ଆଉ ସନ୍ଧ୍ୟାବେଳେ ଯାଇଥିଲେ ଡ୍ରେସିଂ ହେବା ପାଇଁ। ଆଉ ସେ ବ୍ୟାଣ୍ଡେଜ୍ ନା ଆଉ କଲେନି, ଖାଲି ମଲମ ହିଁ ଲଗେଇ ଦେଇଥିଲେ, ଯେଉଁଥିପାଇଁ ନା ପର ଷ୍ଟେପ୍ରେ କେତେ ଅସୁବିଧା ହେଲା ଆପଣମାନଙ୍କୁ କହିବି। ଆଉ ସେଇଦିନ ମାନେ ରବିବାର ଦିନ ରାତି ସାରା ସେ ଶୋଇନାହାନ୍ତି, ଖାଲି ବଙ୍ଗଳାରୁ ଘର, ଘରରୁ ବଙ୍ଗଳା, କାହିଁକିନା ସେଇଟା ନା ବହୁତ ହି ପୋଡ଼ା ଜଳା କରୁଥିଲା। ସେଦିନ ଇଞ୍ଜେକ୍ସନ୍ ବି ଦେଇଥିଲେ, ତାପରେ କାହିଁକି କେଜାଣି ପୋଡ଼ା ଜଳା କଲା। ଆଉ ସେଫ୍ଟି ବି କରିହେଇଛି। ସେଇଟା ରବିବାର ଦିନ ଭିଡ଼ିଓ ଥିଲା, ଆଜି ତ ବୁଧବାର, ବହୁତ ହି ସେଫ୍ଟି କରିଗଲାଣି। ଆଉ ଏଇଠି ଏଇଟା ରାତିର ଭିଡ଼ିଓ। ଖିଆପିଆ ସରିଲା ପରେ ମୁଁ ତେଲ ଗରମ କରିକି ଆଣିଲି। ଗରମ ଯେହେତୁ ଥିଲା ତେଲ, ଆଗ ମା ପୁଅକୁ ନା ମାଲିସ କରିଦେଲେ, କାହିଁକିନା ତାକୁ ବି ଜ୍ୱର ହେଇଯାଇଛି, ଛୁଆ ଝିଅକୁ ବି ଥଣ୍ଡା। ଆଉ ମୁଁ ଝିଅକୁ ମାଲିସ କଲି, ମା ତାଙ୍କର ପୁଅକୁ ମାଲିସ କଲେ। ଆଉ ଇଏ ତାଙ୍କର ଝିଅକୁ ଏବେ ଶୋଉଛନ୍ତି, ଶୋଉନଥିଲା ସେ ବି ନା ସେଇଦିନ ରାତି 1:30 ପରେ ଶୋଇଥିଲା। ଆଉ କ'ଣ ହେଇଥିଲା କେଜାଣି। ଆଉ ସେ ସବୁବେଳେ ତାକୁ ଛିଡ଼ା ହେଇକି ନାଚିକି ଗୀତ ଶୁଣାନ୍ତି, କିନ୍ତୁ ଭଲ ଭାବରେ ଛିଡ଼ା ହେଇପାରିନାହାନ୍ତି ଯେହେତୁ ବସିକି ତାକୁ ଗୀତ ଗାଇକି ଶୁଣୁଥିଲେ। ସେ କିନ୍ତୁ ରହୁନଥିଲା, ଖାଲି କାନ୍ଦୁଥିଲା।
ବିହାରେ ତ କାନ୍ଦୁତା ତୋତେ ପାଇ ସବୁ କିଛି ଯାଇଛି ପାଇ ଓ କୌଣସି କାକୁଡ଼ି।
ନଳିତା ପିତା ଚିକା ତୋଡ଼ି।
ସେ ବି ଗୀତ ଗାଉଛି।
ନଳିତା ପିତା ଝିଅ ତୁମର ଜଗତ। ଓ ଓ ଓ ଓ ସୁନା ଝିଅ, ଶୋଇଯା, ଆଉ କାନ୍ଦନା। ରୁମକ ଝୁମା ରୁମକ ଝୁମା ରୁମକ ଝୁମା ନା, ସୁନା ଝିଅ, ଶୋଇଯା, ଆଉ କାନ୍ଦନା।
ଏଇଟା ଏରନ ଦେଖାଯାଉଛି କାଇଁ?
ନେ।
ଧଳା ରଙ୍ଗ ପଡ଼ିଛି କାଇଁ?
କେଜାଣି, ମାଂସ ଦେଖାଯାଉଛି। ନାଇଁ ନାଇଁ, ପୋଡ଼ିଛି ମାନେ ପ୍ରବଳ ପୋଡ଼ିଛି।
ଶୋଇଲୁନି କିଲୋ ସୁନା? ଏ ସୁନା।
ସୁଜା ଗେଲି ମୋର ସୁଜା ଗେଲି, ନିଦ ପାଲିକିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ନବ, ଅଝଟ ହେଲେ ସେ ମୋର ସୁଜା ଗେଲି, ସୁଜା ଗେଲି, ମୋର ସୁଜା ଗେଲି।